ପିଏମ୍ କିଷାନ ଯୋଜନା ଟଙ୍କାକୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ଚାଷୀ ଭାଇମାନେ। ଯଦି ଆପଣମାନେ ଗୋଟିଏ ଚାଷୀ ଅଟନ୍ତି ବା ଆପଣମାନେ ଗୋଟିଏ ପିଏମ୍ କିଷାନ ଯୋଜନା ଗୋଟେ ବେନିଫିସିଆରୀ ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଅପଡ଼େଟ୍ ଜାଣିବା ବହୁତ ଜରୁରୀ ଅଟେ। ଆପଣମାନେ ଜାଣିବା ଉଚିତ ମଧ୍ୟ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଏହି ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ କେବେ ଟଙ୍କା ପଡ଼ିବ ଆଉ କ'ଣ କ'ଣ ଅପଡ଼େଟ୍ ଆସିଛି ପିଏମ୍ କିଷାନ ଯୋଜନାରୁ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଚାଷୀ ଭାଇମାନଙ୍କୁ ଆପଣଙ୍କ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ମଧ୍ୟ ଅତ୍ୟଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଅନ୍ୟ ଚାଷୀ ଭାଇମାନେ, କାହିଁକିନା ସମସ୍ତେ ଏହି ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଚାଷୀ ଭାଇମାନେ, ଭିଡ଼ିଓକୁ ଆରମ୍ଭ କରିବା। ଚାଷୀ ଭାଇମାନେ, ତ ଦୁଇଟି ଅପଡ଼େଟ୍ ଆସିଛି ପିଏମ୍ କିଷାନ ଯୋଜନାରୁ। ତ ପ୍ରଥମ ଅପଡ଼େଟ୍ଟି ହେଲା, ତ ପିଏମ୍ କିଷାନ ଯୋଜନା ଯେଉଁ ଅଯୋଗ୍ୟ ଚାଷୀମାନେ ଥିଲେ, ତ ସେଇ ଅଯୋଗ୍ୟ ଚାଷୀମାନଙ୍କୁ ପୁରାପୁରି ଭାବରେ ପୁରା ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ କଟାଇଛି ବା ପିଏମ୍ କିଷାନ ଯୋଜନାରୁ ଅଲଗା କରାଯାଇଛି। ତ ଯେଉଁମାନେ ଅଯୋଗ୍ୟ ଚାଷୀ ଅଟନ୍ତି, ତ କେତେ ଜଣ ଚାଷୀ ମୋ ମନେ ପଡ଼ୁନାହିଁ, ତ କେତେ କୋଟି ସରି କେତେ ଲକ୍ଷ ଚାଷୀକୁ ଯେଉଁଟା ପିଏମ୍ କିଷାନ ଯୋଜନାରୁ କଟାଇଛି। ଓ ଦ୍ୱିତୀୟ ଯେଉଁ ଅପଡ଼େଟ୍ଟି ଆସିଛି ପିଏମ୍ କିଷାନ ଯୋଜନା ଟଙ୍କାକୁ ନେଇକି, ତ ପିଏମ୍ କିଷାନ ଯୋଜନା ଟଙ୍କା ଅକ୍ଟୋବର ମାସରେ ମିଳିବ ବୋଲି ବିହାର କୃଷି ବିଭାଗ ଯେଉଁଟା ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ସେଇ ଅଫିସିଆଲ ୱେବସାଇଟ୍ ବା ବିହାର କୃଷି ବିଭାଗ ଯେଉଁଟା ଅଫିସିଆଲ ୱେବସାଇଟ୍ ଅଛି। ତ ଏହି ଅଫିସିଆଲ ୱେବସାଇଟ୍ ଗୋଟିଏ ନୋଟିଫିକେସନ୍ ଆସିଛି ବା ଗୋଟିଏ ନୋଟିସ୍ ଆସିଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଅକ୍ଟୋବର ମାସରେ ଯେଉଁଟା ଟଙ୍କା ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର, ତ ଆଗକୁ ଦେଖିବା ମିଳିବାକୁ ନାହିଁ, ମିଳିବ କି ନାହିଁ। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଯେଉଁମାନଙ୍କ ଲ୍ୟାଣ୍ଡ ସିଡ଼ିଂ ଯେଉଁମାନଙ୍କର ନଥିଲା, ସେମାନେ ବର୍ତ୍ତମାନ ୟେସ୍ କହିପାରିବେ। ତ ବହୁତ ଅନଲାଇନ୍ରେ ତ ବହୁତ ସହଜ ହେଇଗଲାଣି ସେଇଟା। ତ ଆପଣ ଯଦି ଚାହିଁବେ ଭିଡ଼ିଓ କମେଣ୍ଟ କରିପାରିବେ। ତ କମେଣ୍ଟ କଲେ ଆମେ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ଜାଣିବା ତାହା ବିଷୟରେ। ତ ଆଉ ଯେଉଁମାନେ ଡିବିଟି ବ୍ୟାଙ୍କ ଆକାଉଣ୍ଟରେ ଯେଉଁମାନେ ଆଧାର କାର୍ଡ଼ ଲିଙ୍କ କରିନାହିଁ, ତ ସେମାନେ ଖୁବ୍ ଶୀଘ୍ର କରିଦିଅନ୍ତୁ। ଓ ଯେଉଁମାନେ KYC କରିନାହାନ୍ତି, ତ KYC ମଧ୍ୟ ଖୁବ୍ ଶୀଘ୍ର କରନ୍ତୁ। ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରୋସେସ୍ ଗୁଡ଼ିକ ଅଛି, ତ ସେଇ ପ୍ରୋସେସ୍ ଗୁଡ଼ିକ ଆପଣ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରିଦିଅନ୍ତୁ। ତ ପିଏମ୍ କିଷାନ ଯୋଜନା ଟଙ୍କା ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି। ତ ଏମିତି ଗୋଟିଏ ଅପଡ଼େଟ୍ ଆସିଥିଲା, ଦୁଇଟି ଅପଡ଼େଟ୍ ଆସିଥିଲା ପିଏମ୍ କିଷାନ ଯୋଜନାରୁ। ଯଦି ଅପଡ଼େଟ୍ଟି ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲରେ ନୂଆ ଆସିଲେ ଚାଷୀମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଷୀମାନେ, ଆଜି ପାଇଁ ଏତିକି ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।